ପଦାରେ ପଡ଼ିଲା ଶ୍ରୀମନ୍ଦିର ସୁରକ୍ଷା, ନୀଳଚକ୍ରକୁ ଚଢ଼ିଗଲେ ବୃଦ୍ଧ। ଶ୍ରୀମନ୍ଦିରରେ ପୁଣି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯେ ସମ୍ପୂର୍ଣ୍ଣ ଢିଲା, ତାହା ପ୍ରମାଣିତ ହୋଇଛି। ପୋଲିସ ଆଖିରେ ଧୂଳି ଦେଇ ଜଣେ ବୃଦ୍ଧ ଶ୍ରୀମନ୍ଦିର ନୀଳଚକ୍ର ନିକଟକୁ ଚଢ଼ିଥିଲେ। ବୃଦ୍ଧ ଜଣକ ଶ୍ରୀମନ୍ଦିର ନୀଳଚକ୍ର ଥିବା ଦଧିନଉତି ଉପରେ ଚଳପ୍ରଚଳ କରୁଥିବା ବେଳେ କିଛି ଭକ୍ତ ଏହାକୁ ଦେଖିଲେ। ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଶ୍ରୀମନ୍ଦିର ବାନା ବାନ୍ଧୁଥିବା ଜଣେ ଚୁନରା ସେବାୟତଙ୍କୁ ଡକାଇ ଶ୍ରୀମନ୍ଦିର ଉପରୁ ଉକ୍ତ ବୃଦ୍ଧ ବ୍ୟକ୍ତିକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ହୋଇଥିବା ବ୍ୟକ୍ତି ହେଉଛନ୍ତି ପ୍ରକାଶ ମହାରଣା। ସେ ଗଞ୍ଜାମ ଛତ୍ରପୁରର ବାସିନ୍ଦା। ଏନେଇ ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ଏହି ଖବର ମିଳିବା ପରେ ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବାହିନୀ ଆଲର୍ଟ ହୋଇଥିଲା। ତେବେ ଶ୍ରୀମନ୍ଦିରର ଜଣେ ଚୁନରା ସେବକଙ୍କୁ ଡକାଯାଇ ଉକ୍ତ ବ୍ୟକ୍ତିଙ୍କୁ ତଳକୁ ଅଣାଯାଇଛି। ତାକୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରାଯାଉଅଛି। କିଭଳି ଓ କେଉଁପଟେ ସେ ଶ୍ରୀମନ୍ଦିର ଉପରକୁ ଗଲେ, ସେ ନେଇ ପୋଲିସ ତଦନ୍ତ କରିବ। ତେବେ ସେ ଯାହା ହେଉ, ଏହା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି। ଯଦି ଉକ୍ତ ବ୍ୟକ୍ତିର କିଛି ଅସୁବିଧା ହୋଇଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିରରେ ମାଳ ମାଳ ପୋଲିସ କର୍ମଚାରୀ ଓ ସିସିଟିଭି ଥିବାବେଳେ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଉପରକୁ ଚଢ଼ିଯିବା ଘଟଣା ଶ୍ରୀମନ୍ଦିର ଦୁର୍ବଳ ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଛି। ଏହା ଅତି ଦୁଃଖଦାୟକ ଘଟଣା। ପୋଲିସ ଓ ପ୍ରଶାସନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କଡ଼ା ପଦକ୍ଷେପ ନେବା ଉଚିତ। ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଦେଖନ୍ତୁ, ବଡ଼ କଥା ହେଲା ଚଢି ଯାଇଟା ବଡ଼ କଥା ନୁହଁ, ବଡ଼ କଥା ହେଲା କେମିତି ଚଢିଲା। ଏତେ ସୁରକ୍ଷା ବଳରେ ଥାଇ ମଧ୍ୟ ଶ୍ରୀମନ୍ଦିର ଯୋଉଠି ଡିଙ୍ଗୁରା ପିଟୁଛି ସାରା ଓଡ଼ିଶା ଆଉ ସମସ୍ତେ ଡିଙ୍ଗୁରା ପିଟୁଛନ୍ତି କି ମନ୍ଦିର ସୁରକ୍ଷା ଭାବରେ ଆମେ ନେଇ ଚାଲିଛୁ। ଆଜି ଡେଟ୍ରେ ଆଜି ସିଏ ଚଢିଲା, ହୁଏତ ଆଜି କିଛି ତାର ହେଇଯାଇଥାନ୍ତା, ତାଙ୍କ ଘରକୁ କିଏ ଗୋଟେ ତାଙ୍କର ଗୋଟେ ଲୋକ ଦେଇପାରିଥାନ୍ତେ କି? କୋଉଠି ନା କୋଉଠି ଆମର ସୁରକ୍ଷା ଢିଲା ଯୋଗୁଁ ଏସବୁ ହେଇଛି। କିନ୍ତୁ ଏଇଟା ବହୁତ ନିନ୍ଦନୀୟ କଥା, ଯେମିତିକି ଏମିତିକି ଶ୍ରୀମନ୍ଦିରରେ ଏମିତି ବହୁତ ବାର, ଆଜି ଏଇଟା ଥରେ ନୁହଁ, ଏମିତି ବହୁତ ବାର ଇଏ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଇଏ ଥରେ ନୁହେଁ, ଆମେ ବହୁତ ବାର ଆମେ ବି ସମ୍ମୁଖୀନ ହେବାକୁ ପଡୁଛି। କାହିଁକିନା ଦେଖନ୍ତୁ, ଆମେ ଓହ୍ଲେଇବା ପୂର୍ବରୁ କାଳେ ଡେଇଁ ପଡ଼ିବ, କାଳେ ଇଏ କରି, ଆମର ବି ମନରେ ଭୟ ଥାଏ। ତେଣୁ ତାଙ୍କୁ ବହୁତ ବୁଝାସୁଝା କରି ଆଣିବାକୁ ପଡ଼ିଥାଏ। ବହୁତ ନିନ୍ଦନୀୟ କଥା। ଆଉ ନିହାତି ଭାବରେ ଆମେ ଆକୁ ଯଦି ଆମେ ଧ୍ୟାନ ଦେବା, ନିହାତି ଭାବରେ ଆଗକୁ ଯିବାକୁ। ଶୁଣନ୍ତୁ, ମୁଁ ବାହାରେ ଥିଲି, ଆମ ଜୋଇଁ ଅଛନ୍ତି ଆଉ ଆମର ଜଣେ କହିଲେ ଆମକୁ କି ଆମର ନିଜ ଲୋକ କହିଲେ କି ଗୋଟେ ଚଢ଼ି ଯାଇଛନ୍ତି। ତ ମୁଁ କାଳ ବିଳମ୍ବ ନ କରିକି ଦୌଡ଼ିକି ମୁଁ ଆସିଲି। ଆସିଲା ପରେ ସିଏ ଓହ୍ଲଉଛନ୍ତି, ତାଙ୍କୁ ମଝି ଦୌଡ଼ରେ ଆସ୍ତେ ଆସ୍ତେ ଓହ୍ଲେଇକି ତଳକୁ ଆଣିଲି, କାହିଁକି ନା ବହୁତ ସିଏ ପ୍ୟାନିକ୍ ହେଇଥିଲେ ଆଉ ପାଣି ମାଗୁଥିଲେ ତ।
ମହାରଣା କିନ୍ତୁ ଯେହେତୁ ସେ ଏବେ ଟିକେ ନର୍ଭସ ଅଛନ୍ତି, ଆମେ ତାଙ୍କୁ ପ୍ରଥମେ ଟିକେ ସାନ୍ତ୍ୱନା ଦଉଛୁ ଏବଂ ତାପରେ ଆମେ ପଚରାଉଛୁ। ଦେଖନ୍ତୁ, ସେ ମୁଁ କହିଲି ତାଙ୍କୁ ଟିକେ ବୟସ, ତାଙ୍କର ବୟସ ମଧ୍ୟ ହେଲାଣି ଏବଂ ଯେହେତୁ ଏତେ ମନ୍ଦିରରୁ ଇମିଡିଏଟଲି ଓହ୍ଲେଇକି ଆସିଛନ୍ତି, ବୋଧେ ସେ ସେଥିପାଇଁ ଟିକେ ନର୍ଭସ ଫିଲ୍ କରୁଛନ୍ତି। ଆମେ ତାଙ୍କୁ ଛାଡ଼ି ଦେଇଛୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଡିଟେଲ୍ସ ପଚାରିବୁ।
କେଉଁଠି ନା କୋଉଠି ସାର୍, ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଏବଂ କେଉଁ ବାଟ ଦେଇକିରି ଗଲା, ପୁରାପୁରି ବିସ୍ତୃତ ଭାବେ।
ନାଇଁ, ଦେଖନ୍ତୁ, କୌଣସି ଯଦି କିଛି ଆମେ ଲାପ୍ସେସ୍ ଅଛି, ଆମେ ତାକୁ ଆନାଲାଇଜ କରୁଛୁ। କିନ୍ତୁ ଇଏ ଜଣେ ବୟସାଧିକ ବ୍ୟକ୍ତି, ମାନେ ଟିକେ ବୟସ ହବ ତାଙ୍କୁ ଏବଂ ପ୍ରାୟ ଆମେ ଯେତେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ ଏବଂ ତାଙ୍କୁ ପଚରା ଉଚରା କଲୁ, ଆମକୁ ଲାଗୁଛି ଯେ
ଚଢୁଥିଲେ ମଧ୍ୟ।